ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆଜି ସୁନାବେଶ। ରଥରେ ବସି ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମଧ୍ୟାହ୍ନ ଧୂପ ପରେ ସୁନାବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। କୃତାର୍ଥ ହେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରବାହ। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ଆଜି ବି 500 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଆଉ 576 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 337 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 239 ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 69 ଜଣ ଆକ୍ରାନ୍ତ ରହିଛନ୍ତି। ଏଣିକି ଦଶମ ଶ୍ରେଣୀ ପିଲା ପଢ଼ିବେ କୋଭିଡ ପାଠ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏ ବର୍ଷ କୋଭିଡ ମହାମାରୀ ଏବଂ ଏହାର ପରିଚାଳନା ସମ୍ପର୍କିତ ପାଠ ପଢ଼ିବେ। ଚଳିତ 2022-23 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠ୍ୟପୁସ୍ତକରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଫଳରେ ଜୀବବିଜ୍ଞାନ ବହିର ଅଧ୍ୟାୟ ସଂଖ୍ୟା ଏବେ 11 ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ରାଜନୀତିରେ ପୁଣି ନାଟକୀୟ ମୋଡ଼। 53 ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ବିଧାନସଭା ସଚିବ ରାଜେନ୍ଦ୍ର ଭାଗବତ। 53 ଜଣଙ୍କ ମଧ୍ୟରୁ ସିନ୍ଧେଙ୍କ ପକ୍ଷରୁ 39 ବିଧାୟକଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ଉଦ୍ଧବଙ୍କ ପକ୍ଷରୁ 14 ଜଣଙ୍କୁ ନୋଟିସ୍ କରାଯାଇଛି। ମହାଠକ ସୁକେଶ ଚନ୍ଦ୍ରଶେଖରକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର। 82 ଜେଲ୍ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍। ଏମାନେ ସୁବିଧା ଯୋଗାଇ ଦେବାକୁ ମହାଠକ ସୁକେଶ ଠାରୁ ମାସକୁ ନେଉଥିଲେ 1.5 କୋଟି ଟଙ୍କା ଲାଞ୍ଚ। ଆଜି ପବିତ୍ର ଇଦୁଲ ଜୁହା। କଟକର କଦମ ରସୁଲ, ଦରଗା ବଜାରର ମସଜିଦ୍, ଇଦଗାହଠାରେ ସାଜସଜ୍ଜା ସହ ନମାଜ ପାଠ ହୋଇଛି। ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇ। ଏଥିସହିତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମସଜିଦ୍ ଏବଂ ଇଦଗାହରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରେଳବାଇ ଇତିହାସରେ ନୂଆ ଘଟଣା। ଭିଲାଇରେ 10 ମାସର ଶିଶୁକନ୍ୟାକୁ ମିଳିଲା ରେଳବାଇରେ ଚାକିରି। ଏନେଇ ଶିଶୁକୁ ମିଳିଛି ନିଯୁକ୍ତି ପତ୍ର। ଛତିଶଗଡ଼ର ଏହି ଶିଶୁର ବାପା ମା ଏକ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଯିବା ପରେ ମାନବିକତା ଦେଖାଇଛି ରେଳବାଇ। ଶିଶୁର ବାପା ରେଳ ବିଭାଗର ଜଣେ କର୍ମଚାରୀ ଥିଲେ। ଶ୍ରୀଲଙ୍କାରେ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉନ୍ମତ୍ତ କାଣ୍ଡ। ରାଷ୍ଟ୍ରପତି ଭବନକୁ କବ୍ଜା କରି ଲାଇବ୍ରେରୀରୁ ବହି ବୋହି ନେଇଛନ୍ତି ପ୍ରଦର୍ଶନକାରୀ। ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନରେ ବିଭିନ୍ନ ସାମଗ୍ରୀ ଉପରେ ନିଜର କବ୍ଜା କରି ଆଧିପତ୍ୟ ଜାହିର କରିଛନ୍ତି। ବନ୍ଦ ହେଲା ଅମରନାଥ ଯାତ୍ରା। 2 ଦିନ ପୂର୍ବର ଅଘଟଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଅମରନାଥ ଯାତ୍ରାରେ ଯାଇ ଫସିଥିବା ଓଡ଼ିଆ ଯାତ୍ରୀ ଘରକୁ ଫେରିବାର ସୂଚନା ମିଳିଛି। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଅମରନାଥ ଯାଇଥିବା ସମସ୍ତ ଯାତ୍ରୀଙ୍କୁ ମିଳିବ ସବୁ ପ୍ରକାର ସୁବିଧା। ରାୟଗଡ଼ାରୁ 5 ଜଣ ଯାତ୍ରୀ ଅମରନାଥ ଯାତ୍ରାରେ ଯାଇଥିଲେ। ରାୟଗଡ଼ାରୁ ଯାଇଥିବା ସମସ୍ତ 5 ଯାତ୍ରୀ ଆଜି ଜମ୍ମୁ ଫେରୁଛନ୍ତି। ସାଉଥ ଆଫ୍ରିକାର ସୋୱେଟୋ ସହରର ଏକ ବାର୍ରେ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଛନ୍ତି 14 ଜଣ। ସାଉଥ ଆଫ୍ରିକାର ରାଜଧାନୀ ଜୋହାନ୍ସବର୍ଗ ଅନ୍ତର୍ଗତ ସୋୱେଟୋ ସହରରେ ଏକ ବାର୍ରେ ଏଭଳି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 3ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ କେତେକ ଦୁର୍ବୃତ୍ତ ଏକ ଟ୍ୟାକ୍ସିରେ ବାର୍ ନିକଟକୁ ଆସିଥିଲେ ଏବଂ ବାର୍ରେ ଆଖିମୁଜା ଗୁଳିମାଡ଼ କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚଳିତ ୱିମ୍ବଲଡନ ଗ୍ରାଣ୍ଡ ସ୍ଲାମରେ ଇତିହାସ ରଚିଛନ୍ତି ଏଲେନା ରିବାକିନା। କାଜାଖସ୍ତାନର ପ୍ରଥମ ଖେଳାଳି ଭାବେ ସେ କୌଣସି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଶନିବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ଫାଇନାଲରେ ସେ ତୃତୀୟ ସିଡ୍ ଟ୍ୟୁନିସିଆ ଖେଳାଳି ଓନ୍ସ ଜାବେଓରଙ୍କୁ 3-6, 6-2, 6-2 ସେଟ୍ରେ ପରାସ୍ତ କରିଥିଲେ। ଉଭୟ ଖେଳାଳି ଏହା ପୂର୍ବରୁ କୌଣସି ଗ୍ରାଣ୍ଡ ସ୍ଲାମ୍ ଫାଇନାଲ ଖେଳିନଥିଲେ। ଇଣ୍ଡିଆ ବିପକ୍ଷ ଇଂଲଣ୍ଡ ଟି20 ମ୍ୟାଚ୍ର ଆଜି ଅନ୍ତିମ ମ୍ୟାଚ୍। ସିରିଜ୍ କ୍ଲିନ୍ ସୁଇପ୍ କରି ଇତିହାସ ରଚିବା ଲକ୍ଷ୍ୟରେ ରୋହିତ ଶର୍ମା। ଗତକାଲି ଏଜବେଷ୍ଟନରେ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଆଗୁଆ କବ୍ଜା କରିଛି ରୋହିତ ବାହିନୀ। ସାମ୍ନାକୁ ଆସିଲା ଦି ଘୋଷ୍ଟର ଟ୍ରେଲର ଭିଡିଓ। ଭୟଙ୍କର ଲୁକ୍ରେ ନଜର ଆସିଲେ ନାଗାର୍ଜୁନ। ନିକଟରେ ବ୍ରହ୍ମାସ୍ତ୍ର ଫେମ୍ ଅଭିନେତା ନାଗାର୍ଜୁନଙ୍କ ଫିଲ୍ମ ଘୋଷ୍ଟର ଟିଜର ଭିଡିଓ ରିଲିଜ୍ ହୋଇଛି। ତଲୱାରୀ କରୁଥିବା ନାଗାର୍ଜୁନଙ୍କୁ ଫିଲ୍ମର ଏହି ପ୍ରଥମ ପୋଷ୍ଟର ଲୁକ୍ରେ ବହୁତ ଭୟଙ୍କର ଷ୍ଟାଇଲରେ ଦେଖିବାକୁ ମିଳିଛି। ହଲିଉଡରେ ଡେବ୍ୟୁ କରିବେ ଜାକ୍ଲିନ୍। ପ୍ରଥମ ହଲିଉଡ ଫିଲ୍ମର ପୋଷ୍ଟର ସେୟାର କରି ପ୍ରଶଂସକମାନଙ୍କୁ ଖୁସି ଖବର ସେ ଦେଇଛନ୍ତି। ତାଙ୍କର ପ୍ରଥମ ହଲିଉଡ ଚଳଚ୍ଚିତ୍ର ନାଁ ହେଉଛି Tell It Like a Woman। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।